ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ବେଶୀ ଆଉ ଡେରି ନ କରି ଆସନ୍ତୁ ଜାଣିନେବା ଆଜି ପାଇଁ ଏକ ବଡ଼ ଖବର କଣ ଅଛି।
ଏଇଟାକୁ ତାଙ୍କୁ ଗୋଟେ କହିଲେ।
ଜଗଦମ୍ବା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସୁରତିନି ମା ଜାଗେଶ୍ୱରୀଙ୍କର ତିନି ବ୍ୟାପିନୀ ତିନି ବ୍ୟାପୀ।
ବାଗେଶ୍ୱରୀ ଯୋଗିନୀ ବନ୍ଦେ ସୁନ୍ଦରୀ ଭୈରବୀ ସୁଲଳିତା ସିଦ୍ଧେଶ୍ୱରୀ ରେଣୁକା ବାରାହୀ ବରଦାୟିନୀ ଗିରିସୁତା କୁର୍ବन्तୁ ते ମଙ୍ଗଳା।
କେତେ ବର୍ଷ ହେଲାଣି ମାଙ୍କ ସେବା କରୁଛନ୍ତି?
15, 10-12 ବର୍ଷ ଚାଲିଛି ମାଙ୍କର।
ଏମିତି ଆଗକୁ ଜାରି ରଖିବେ?
ଆଜ୍ଞା, ଏମିତି ଲାଗି ରହିଛି ଆଜ୍ଞା, ଚାଲିଛି।
ସାର୍, ଆଜି ଯେହେତୁ ପୂଜା ହେଉଛି, ଏଇଟା କେତେ ବର୍ଷ ହେଲାଣି, କ'ଣ କୁହନ୍ତୁ?
ଯଜ୍ଞ ହେଉଛି ତ ଆଜି ଜାଗେଶ୍ୱରୀ ମହା ଠାକୁରାଣୀଙ୍କର ଆଜି ଯଜ୍ଞ ହେଉଛି ଗ୍ରାମ୍ୟ ଠାକୁର।
ଆଜ୍ଞା, କେତେ ବର୍ଷ ହେଲାଣି ତଥାପି?
3 ବର୍ଷ ହେଲାଣି ଚାଲିଛି।
ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ମୁଁ ତ ଏବେ ଆସିଛି, ରିଟାୟାର ଚାକିରି କରିଥିଲି, ରିଟାୟାର କରିଥିଲି।
ନାଇଁ, ତମେ ମନ୍ଦିର ପୂଜା
କେବେଠାରୁ କରୁଛନ୍ତି?
ହଁ, ହେଲାଣି ପ୍ରାୟ 1912-13 ମସିହାରୁ।
କ'ଣ କେମିତି ଆଜି ପୂଜାର ଆୟୋଜନ, ତା ବିଷୟରେ କିଛି କୁହନ୍ତୁ।
ଆଜି ଆଜ୍ଞା ପୂଜା ଆମର ହେଉଛି ଗ୍ରାମଦେବୀଙ୍କ ତୃତୀୟ ବାର୍ଷିକ ଜନ୍ମୋତ୍ସବ। ଆଜି ଆମର ହେଉଛି ଆମର ମାନେ ଦ୍ୱିତୀୟ, ଆମର ଇଏ ତୃତୀୟ ଯଜ୍ଞ ମାନେ ଅଙ୍କୁରାର୍ପଣ। କାଲି ହେଇଥିଲା କଳସ ଯାତ୍ରା। ଆଜି ହେଉଛି ଆମର ହେଲା ସୂର୍ଯ୍ୟ ପୂଜା। ହେଲା। ଆମର ଚାଲିଛି କାଲି ଆମର ପ୍ରୋଗ୍ରାମଟା ହବ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ଅଛି? କେତେ ଲୋକ ତଥାପି ହେବେ?
ତଥାପି ଆଜ୍ଞା 2000 ଭଳିଆ ଲୋକ ଏଠି ହେବେ।
ଆଚ୍ଛା, ଆଉ ସବୁ କ'ଣ ବନ୍ଦୋବସ୍ତ ରହିଛି ଆଜି?
ଆଉ ସବୁ ଆଜ୍ଞା ଆଜି ଅଛି ଆମର ବାଡ଼ି ଖେଳ, ମାନେ ଯେଉଁ ଆମ ଯେଉଁ ଲଉଡ଼ି ଖେଳ, ଯେଉଁ ଆମ ଯେଉଁ ଗୋପାଳ ମାନଙ୍କର, ଯେଉଁ ବେହେରା ମାନଙ୍କର ଯେଉଁ ବାଡ଼ି ଖେଳ ଆମର 7ଟା ବେଳୁ ଆରମ୍ଭ ହେଇଯିବ ଏଠି।
ଆଜ୍ଞା, ତାପରେ ଭଜନ ସନ୍ଧ୍ୟା ବି ଆୟୋଜନ କରୁଛନ୍ତି।
ଆଉ ଆମର କାଲି ହେବ ଭଜନ ସନ୍ଧ୍ୟା, ଯେଉଁ ପୂର୍ଣ୍ଣାହୁତି ଗ୍ରାମଦେବୀଙ୍କର ଜାଗେଶ୍ୱରୀଙ୍କର ଆମର କାଲି ଆମର ଅଛି ଭଜନ ସନ୍ଧ୍ୟା, ପୂର୍ଣ୍ଣାହୁତି ଏଠି ବଡ଼ ଆଡ଼ମ୍ବରରେ ହେବ।
ଆଚ୍ଛା, ମା ଡାକ ଶୁଣନ୍ତି?
ଆଜ୍ଞା, ଗ୍ରାମଦେବୀ ହେଉଛି ଆମ ଗାଁର ଆଜ୍ଞା, ସିଏ ଆମର ସିଏ ଦେବୀ ହେଲେ ମା। ତାଙ୍କୁ ଯେଉଁ ମୁହୂର୍ତ୍ତରେ ଆପଣ ମୁଣ୍ଡିଆ ମାରିବେ, ସିଏ ଦୁଃଖ ଆମର ବୁଝିଛନ୍ତି। ମୁଁ ବି ଆଜ୍ଞା ବହୁ ଅନୁଭବୀ। ମୁଁ ଯେତେବେଳେ ଆଜ୍ଞା ମାନେ ଆମ ଗ୍ରାମଦେବୀ ମୁଣ୍ଡିଆ ମାରିଛି, ମୋ ଆଗ ଗୋଡ଼ରେ ଆଜ୍ଞା କଣ୍ଟା ବାଜିନି। ଆଉ ଯିଏ ବି ଏଠି ଭକ୍ତ ଆସିକି ମୁଣ୍ଡିଆ ମାରିଛନ୍ତି, ମାନସିକ ରଖିଛନ୍ତି, ତାଙ୍କର ମନସ୍କାମନା
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆଜ୍ଞା, କ'ଣ କହିବେ ପୂଜା ବିଷୟରେ ମାଙ୍କ?
ଆଜିକୁ 3 ବର୍ଷ ହେବ ଆମର ଗ୍ରାମର ଇଷ୍ଟଦେବୀ ଜାଗୁଳାଇ ଦେବୀଙ୍କର, ମା ଜାଗେଶ୍ୱରୀ ଦେବୀଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପୂର୍ଣ୍ଣ ସହଯୋଗ ଆଉ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ଅପାର ପ୍ରଚେଷ୍ଟାରେ ଆଜି ଯେଉଁ ଯଜ୍ଞ ଅନୁଷ୍ଠାନ ତିଆରି ହୋଇଛି, ଗ୍ରାମୀଣ ଅନୁଷ୍ଠାନ ପୂର୍ଣ୍ଣ ସହଯୋଗ ମାତ୍ରାରେ ଆଉ କଲ୍ୟାଣମୟୀ କରୁଣାମୟୀ ମାଙ୍କର ଅପାର ଦୟା ଯୋଗୁଁ ଅନୁଷ୍ଠାନ ତିଆରି ଚାଲିଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବିଶ୍ୱାସ ବଳରେ ଯେଉଁ ଅନୁଷ୍ଠାନର ଦୀର୍ଘାୟୁ ଆଜି ହେଉଛି, ଗୁଡ଼ିଏ ଗୁଡ଼ିଏ ଲୋକଙ୍କର ପୂର୍ଣ୍ଣ ସହଯୋଗ, ତା ସହିତ ଠାକୁରାଣୀ ମା ଠାକୁରାଣୀର ଯେଉଁ କରୁଣା ବଳରେ ଆଜି ଅନୁଷ୍ଠାନ ଦୀର୍ଘାୟୁ ହୋଇଛି।
ସେଇ କରୁଣାମୟୀ ମାଙ୍କ ଜାଗେଶ୍ୱରୀଙ୍କ ଅପାର କରୁଣା ଯୋଗୁଁ ଏବଂ ସମସ୍ତ ଏ ଗ୍ରାମର ଯେତେ ସବୁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତ ହରିଜନଠୁ ଆରମ୍ଭ କରି ସମସ୍ତ ସମାନ ଭାବରେ ଏ ଅନୁଷ୍ଠାନକୁ ପୂର୍ଣ୍ଣ ସହଯୋଗ। ଏଭଳି ଅନୁଷ୍ଠାନ ଦୀର୍ଘାୟୁ ହେଉ, ସମସ୍ତେ ପୂର୍ଣ୍ଣ ସହଯୋଗ କରନ୍ତୁ, ବିଶ୍ୱବାସୀଙ୍କ ମଙ୍ଗଳ ହେଉ, ମାଙ୍କର ମହିମା ପ୍ରକଟ ହେଉ। ଆମ ସମସ୍ତଙ୍କର ପୂର୍ଣ୍ଣ ଇଚ୍ଛା ଆହୁରି କିଛି ମିଡ଼ିଆ ମାଧ୍ୟମରେ କେମିତି ଅନୁଷ୍ଠାନକୁ ସହଯୋଗ ଆସୁ। ସମସ୍ତେ ଚାହିଁ ବସିଛନ୍ତି କେମିତି ମନ୍ଦିର ଏବଂ ପାରିପାର୍ଶ୍ୱିକ ଯେତେ ସବୁ ରହିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସହଯୋଗ ଆସୁ। ଆମ ବ୍ରାହ୍ମଣ ଭାଇ ତରଫରୁ, ରାଜ୍ୟ କର୍ମକର୍ତ୍ତା ଭାଇମାନଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ମିଡ଼ିଆ ଭାଇଙ୍କି ଅନୁରୋଧ, କେମିତି କାର୍ଯ୍ୟ ଆମର ସମ୍ପାଦନ କରନ୍ତୁ, ସମସ୍ତଙ୍କ ପାଖେ ଏ ଖବର ପହଞ୍ଚୁ, କେମିତି ମାଆଙ୍କର ମହିମା ବିଶ୍ୱାସ ବଳରେ ଗ୍ରାମର ଏବଂ ବିଶ୍ୱର ମଙ୍ଗଳ ହେଉ, ସେତିକି ଚାହୁଁଛୁ।
ହଁ, ମା ତ ଗ୍ରାମ ଦେବତୀ ବହୁତ ଦିନ ହେଲାଣି, ଯଜ୍ଞ ତଥାପି 3 ବର୍ଷ ହେଲା ହେଲାଣି। ଆଉ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ସମସ୍ତଙ୍କର ତ ଗ୍ରାମ ଦେବତୀ ମାନେ ମୁଖ୍ୟ ସେ। ଆଉ ତେଣୁ ସକଳ ପୂଜା କାର୍ଯ୍ୟରେ ତାଙ୍କୁ ଆଗା ହିଁ ଆରାଧନା କରାଯାଏ।
ଆମେ ହେଲେ ମା ଆଗ। ଆମ ମା ଆଗ ଯଦି ଅଛି, ଆମେ ତାହେଲେ ସବୁ କିଛି ଆଗ ଅଛି। ଆମ ମା ବାପ ହିଁ ଆଗ।
ଆଜ୍ଞା, ଅବଶ୍ୟ। ଆଜି ପୂର୍ଣ୍ଣାହୁତିରେ ଆପଣ ଆସିବେ ନା?
ଆଜ୍ଞା, ପୂର୍ଣ୍ଣାହୁତି ଆମେ ଆସିବୁନି କେମିତି? ଆମେ କଳସ
କ'ଣ ସବୁ ଆୟୋଜନ ସବୁ ଏଇଠି ଅଛି?
ପୂର୍ଣ୍ଣାହୁତିରେ ଆମର ଏଇଠି ଭଜନ ସମାରୋହ ହୁଏ।
ଭଜନ ସନ୍ଧ୍ୟା।
ଆଜି ବି ହେବ। ଏଇ ଯେଉଁ ବାଡ଼ି ଖେଳ, ଯେଉଁ ଗୌଡ଼ମାନଙ୍କର ଆଜି ଖେଳ ବି ହେବ। କାଲି ପୂର୍ଣ୍ଣାହୁତିରେ ଭଜନ ସମାରୋହ ହେବ। ତେଣୁ ପୂର୍ଣ୍ଣାହୁତି ଲୋକ ଆମର ଯେମିତି ଆସନ୍ତି ଉଦାନାହୁତି, ପ୍ରସାଦ ମହାପ୍ରସାଦ ଆରମ୍ଭ ହେବ, ସମସ୍ତେ ଯେମିତି ପ୍ରସାଦ ସେବନ କରିବେ, ଯିବେ ଆଉ।
ଆମ ବାଲା ରବି ଦୁତି ଇନ୍ଦୁ କିରୀଟା ତୁଙ୍ଗକୁଚନୟ ନାତ୍ରୟ ଯୁକ୍ତା ସ୍ମେରାମୁଖୀ ବର ଦାଙ୍କୁଶପାସା ଭୀତିକରା ପ୍ରଭ ଯେ ଭୁବନେଶ୍ରୀ ଭୀତିକରା ପ୍ରଭ ଯେ ଭୁବନେଶ୍ରୀ ଭୀତିକରା ପ୍ରଭ ଯେ।
ଆମ ମା ଆଗ ଯଦି ଅଛି, ଆମେ ତାହେଲେ ସବୁ କିଛି ଆଗ ଅଛି। ଆମ ମା ବାପ ହିଁ ଆଗ।
ଆଜ୍ଞା, ଅବଶ୍ୟ। ଆଜି ପୂର୍ଣ୍ଣାହୁତିରେ ଆପଣ ଆସିବେ ନା?
ଆଜ୍ଞା, ପୂର୍ଣ୍ଣାହୁତି ଆମେ ଆସିବୁନି କେମିତି? ଆମେ କଳସ
କ'ଣ ସବୁ ଆୟୋଜନ ସବୁ ଏଇଠି ଅଛି?
ପୂର୍ଣ୍ଣାହୁତିରେ ଆମର ଏଇଠି ଭଜନ ସମାରୋହ ହୁଏ।
ଭଜନ ସନ୍ଧ୍ୟା।
ଆଜି ବି ହେବ। ଏଇ ଯେଉଁ ବାଡ଼ି ଖେଳ, ଯେଉଁ ଗୌଡ଼ମାନଙ୍କର ଆଜି ଖେଳ ବି ହେବ। କାଲି ପୂର୍ଣ୍ଣାହୁତିରେ ଭଜନ ସମାରୋହ ହେବ। ତେଣୁ ପୂର୍ଣ୍ଣାହୁତି ଲୋକ ଆମର ଯେମିତି ଆସନ୍ତି ଉଦାନାହୁତି, ପ୍ରସାଦ ମହାପ୍ରସାଦ ଆରମ୍ଭ ହେବ, ସମସ୍ତେ ଯେମିତି
କେତେ ଦିନ ହେଲାଣି ପୂଜା ହେଉଛି? ଆପଣ ଦାୟିତ୍ୱ କେତେ ବର୍ଷ ହେଲାଣି ରୋଷେଇ କରି ଆସୁଛନ୍ତି? ଆଚ୍ଛା, ଆଉ କ'ଣ ସବୁ କହିବେ, ମାନେ ପୂଜା ମାଙ୍କ? ଆଜ୍ଞା, ଆଉ କ'ଣ କହିବେ?
ଆଜକୁ 3 ଦିନ ହେଲାଣି ଏଠି ପୂଜା ପର୍ବ ଚାଲିଛି, କଳସ ପୂଜା ଚାଲିଛି। ଆଉ 3 ଦିନ ଯାକ ଖାଇବା ପିଇବା 50, 60, 100 ଲୋକ ପାଇଁ ଆୟୋଜନ ବ୍ୟବସ୍ଥା ଚାଲିଛି ନନାଙ୍କ ତରଫରୁ, ମାନେ ଗ୍ରାମବାସୀ।
ବର୍ଷ ହେଲାଣି କର୍ତ୍ତା ରହିଲେ?
ଆମର ଏଠି 3 4 ବର୍ଷ ହେଲା। ଠାକୁରାଣୀ ତ ଗୋଟେ ଥିଲେ ଅନ୍ୟ ଜାଗାରେ, ଗୋଟେ ଚାଳ ଘରେ, ତାକୁ ଆମେ ମନ୍ଦିର କରିକି ଏଠିକି ଆଣିଛୁ। ମୁଁ ଠାକୁରାଣୀକି ଆଣିବାଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ହେଲାଣି ମୁଁ କର୍ତ୍ତା ହେଇ ଆସୁଛି। ତଥାପି ଗ୍ରାମବାସୀମାନଙ୍କର ସହଯୋଗରେ ସବୁ ଚାଲିଛି। ଆଉ ସେମିତି ଲୋକଙ୍କର ସହଯୋଗ ବହୁତ ଅଛି।
ଲୋକମାନଙ୍କ ସହଯୋଗ କେମିତି ରହିଛି? କେତେ ବର୍ଷ ହେଲାଣି ମାଙ୍କ ସେବା କରୁଛନ୍ତି?
15, 10, 12 ବର୍ଷ ଚାଲିଛି।
ପୂଜା କରୁଛନ୍ତି?
ମୁଁ ଏବେ 10-12 ବର୍ଷ ହେଲାଣି ପୂଜା କରୁଛି।
ଆଚ୍ଛା, ପୁରା ଭକ୍ତି ଶୁଣୁଛନ୍ତି ମା?
ହଁ, ଯାହା ଶୁଣୁଛନ୍ତି ମା ଜାଣିଥିବେ।
ଏଇଟା ଆମର ତ କୂଳଦେବୀ ଆମର ଇଏ, ଆଉ ଡାକିଲେ ଓ କରନ୍ତି ଜାଣ କହିଲେ ଚଳିବ।
ଆଜ୍ଞା, ଅବଶ୍ୟ।
ଆମର ସବୁ ଶୟନ ସ୍ୱପ୍ନ ଜାଗରଣ ମା।
ମାଙ୍କ ବିଷୟରେ ଆଉ କ'ଣ କହିବ ମା?
ଆପଣ କେତେ ବର୍ଷ ଆସୁଛନ୍ତି ଏ ମନ୍ଦିରକୁ?
ମୁଁ ବାହା ହେଲାଠୁ ଏଠିକି ଆସିଲାଣି। ମୋ ବାହାଘର 17 ବର୍ଷ ହେଲାଣି।
ସବୁ ଯଜ୍ଞଙ୍କୁ ଆପଣ ଆସୁଛନ୍ତି?
ସବୁ ଯଜ୍ଞ ତ ଆମର 3 ବର୍ଷ ହେଲା ମାତ୍ର, କିନ୍ତୁ ଆମେ ସାବିତ୍ରୀକି ପ୍ରତିବର୍ଷ ଏଠିକି ହିଁ ଆସିକି ପୂଜା କରୁ।
ମାନସିକ କିଛି ପୂରଣ ହେଇଛି?
ବହୁତ ମାନସିକ ପୂରଣ ହେଇଛି। ଆର ବର୍ଷ ମୋ ସ୍ୱାମୀଙ୍କର ମାନେ ଆକ୍ସିଡେଣ୍ଟ ଗୋଡ଼ ହେଇଥିଲା, ଆଉ ମାନେ ବେଡ଼ରେ ଥିଲେ। ଏଇ ଯଜ୍ଞକୁ ମୁଁ ଆସିଥିଲି। ମୁଁ ମାଆଙ୍କୁ ମାନେ ଯେତେବେଳେ ଓଟି ଭିତରେ ମା ଗଲେ, ଭାଇ ସ୍ୱାମୀ ଗଲେ ମୋର ଅପରେସନ୍ ଥିଏଟରକୁ, ମୁଁ ମାଆଙ୍କୁ ମାନସିକ କରିଥିଲି, ମୁଁ ମା ଯଦି ସେ ଭଲରେ ଆସିବେ ଆଉ ମୁଁ ନିଶ୍ଚିତ ତ କଳସ ବୁଡ଼େଇବି। ଆଉ ଆର ବର୍ଷ ମାନେ ସ୍ୱାମୀ ବେଡ଼୍ରେ ଥିଲେ, ତାଙ୍କର ବି ସବୁ କାମ କରୁଥିଲି, ସେଥିରେ ବି ମୁଁ ଆସିକି ମାଆଙ୍କର ଯଜ୍ଞରେ ମାନେ ଯୋଗଦାନ ଦେଇଥିଲି। ଆଉ ଏ ବର୍ଷ ସେଥିପାଇଁ ମାନେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି, ବହୁତ କାନ୍ଦିଥିଲି ଆର ବର୍ଷ। ଗୋଟିଏ ମୁଁ କହିଥିଲି, ମା, ସେ ଯଦି ଭଲରେ ଚାଲିକି ତ ଯଜ୍ଞରେ ସେବା କରିବେ। ଏ ବର୍ଷ ସେ ନିଜେ ଆସୁଛନ୍ତି, ଯଜ୍ଞରେ ମାନେ ସେବା ଦେଉଛନ୍ତି ଏବଂ ତାଙ୍କ ଗୋଡ଼ ବି ପୁରା ଭଲ ହେଇଯାଇଛି।
ଆମର ଏଇ ଗ୍ରାମ ଦେବତୀ, ଆମେ ଡାକିଲେ ମା ଓ କରନ୍ତି। ସମସ୍ତଙ୍କ ଦୁଃଖ ସୁଖରେ ଆମର ମାଆକୁ ସମସ୍ତେ ପୂଜା କରନ୍ତି। ସମସ୍ତେ ଆସିକି ଏଠି ଉପଯୋଗ ହେଇକିରି ଯଜ୍ଞ ଯଦି ଭଲରେ ଭଲରେ ହେବ, ସମସ୍ତେ ଏଠି ଆସିକିରି ଯୋଗ ଦିଅନ୍ତି।
ଦର୍ଶକ ବନ୍ଧୁ, ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଏକ ଭିଡ଼ିଓ ମାଧ୍ୟମରେ।